ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କଣ ଅଛି। କାହ୍ନା, ଆଚ୍ଛା କାହ୍ନା, ଯିଏ ଯେତେବେଳେ ତମକୁ ଡାକିବେ କାହ୍ନା କହିକି, ତମେ କଣ ଶୁଣିବ? ହଁ, ଯେତେବେଳେ ବଡ ମାନେ ହଉ କି ଯିଏ ବି ହଉ ଡାକିବେ ଯେ କାହ୍ନା କାହ୍ନା, ସେତେବେଳେ କଣ ଶୁଣିବ? ଆଜ୍ଞା ଶୁଣିବ। ହଉ, ତମେ କଣ କଣ ପାଠ ପଢିଛ ଲେଖିଦେଇକି ଟିକେ ବାପାକୁ ଦେଖିଦବ, ଲେଖିଦବ। ଆଜ୍ଞା, ଆମ କାହ୍ନା ଗାର ଟାଣିଦବ। ଏଇଠି ଲେଖ ଦେଖି। ହଁ, ଛୋଟ ଛୋଟ ଲେଖ, ବାଙ୍କ ଦେଇକି, ଟୋପି ଦେଇକି। ଓ, ଏଟା କଣ ଲେଖିଲ? ହଁ, ତାପରେ ଆ ଲେଖ। ହଁ, ଆ ଏଟା କଣ ଲେଖିଲ? ରହିଥା ରହିଥା, ମୁଁ ଟିକେ ଇଏ କରି ଛୋଟ ପୁଛି ଦିଏ, ଛୋଟ ଛୋଟ କି, ଛୋଟ ଛୋଟ କି ଶୁଣିଦବ। ହଁ, ଏଟା କଣ? ହଁ, ଏଟା କଣ? ଏ ହସି ପରେ ସେଟା କଣ ଲେଖିଲ? ଏଟା କଣ ଲେଖିଲ? ତାପରେ? ହଁ, ତାପରେ ଏଟା? ହଁ। ଆମ କାହ୍ନା ଆଜି ପାଠ ପୁରା ଲେଖିଦେଇଛି, ଯାହା ଯାହା ଲେଖିବା ପାଇଁ କହିଥିଲି ସେ ଅ ଆ ହର୍ଷ ଦୀର୍ଘ ଲେଖିଦେଇଛି। ସେଥିପାଇଁ କାହ୍ନା ପାଇଁ ଗୋଟେ ଜିନିଷ ଆସିଛି। ତ କାହ୍ନା ଆଖି ବୁଜିବ ତ ଦିଆହବ। ଆଖି ବୁଜ ଖୁସି, ଆଖି ବୁଝ ଜଲ୍ଦି, ଆଖି ବୁଝା, ପୁରା ଆଖି ବୁଜିବୁ, ବାପାଠୁ ଚାହିଁକି ଆଖି ବୁଜିଥା। ହଁ, ଗୋଟେ ଜିନିଷ ମୁଁ ଆଣିଛି, ମୁଁ ତ ଆଣିନି, ବାପା ଆଣିଛନ୍ତି। କାହ୍ନା ଯେଟା ବହୁତ ଭଲ ପାଏ। ଆଖି ଖୋଲ। କାହ୍ନା, କଣ କିଏ ଖାଇବ? କାହ୍ନାର ବହୁତ ପସନ୍ଦ ହଉଛି ଲିଚୁ। ସେ ବହୁତ ଥର ତା ବାପାକୁ କହିଥିଲା ଲିଚୁ ଆଣିଦେବ, ଲିଚୁ ଆଣିଦେବ। ତ ଆଜି ଲିଚୁ ନେଇକି ଆସିଛନ୍ତି। ଇଏ ରହିଲା ଲିଚୁ। ଆଉ ଏଟା କଣ? ଏଟା କଣ ହେଇଥିବ କୁହ ଦେଖି। ହଁ, ଏଇଟା ରହିଲା ଆମ୍ବ। କିଏ ଖାଇବ, କାହ୍ନା ନା ଦିଦି? କିଏ ଖାଇବ? ଦିଦି। ଦିଦି କଣ ଖାଇବ? ଦିଦି ସାର୍ ଖାଇବ। ସାଙ୍ଗମାନେ, ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି, ସପିଂ କରିବି, କାହିଁକିନା ସାବିତ୍ରୀ ବ୍ରତ ତ ଯାଇନଥିଲି, କିଛି ଆଣିନଥିଲି, ସେମିତି କିଣାକିଣି କରିନଥିଲି। ଆଜି ଯିବି ଆଣିବି। ଗଲେ ଦେଖା ହବ ଏଠି ମାର୍କେଟରେ। ମୁଁ ମାର୍କେଟରେ ପହଞ୍ଚି ସାରିଲିଣି ଆଉ ଏବେ ଆସିଛି ଝିଅ ପାଇଁ ନାକଫୁଲ ନେବି, ତ ଏଠି ଜୁଏଲାରୀ ନେଇକି ଯିବି। ତ ଚାଲନ୍ତୁ ଦେଖିବା। ଚାଲ ଚାଲ, ପଡ଼ିଯିବି।
ଏଗୁଡ଼ାକ ହ୍ୟାଙ୍ଗିଂ ହେବ।
ହ୍ୟାଙ୍ଗିଂ ନୁହେଁ, ସେଇ ଛୋଟ ଛୋଟ ତ ହେଇପାରିବ।
ହଁ, ସେଇ ଛୋଟ ଯୋଡ଼ି ହବ।
ମୋ ଝିଅ ଏଠି ଡରୁଛି, କାହିଁକିନା ଆଗରୁ ସେ ଯେ ନାକ ଫୁଟିଥିଲା, ତାର ନାକ ଫାସିଆ, ସେଇଟାକୁ କଟା ହବ।
ସେଇ ଆସିଲେ କାଟିବେ ବେନାମ।
କଟା ଟିକେ କଟା ହେଇଗଲା, ଆଉ ଡରୁଛି। ତ ତା ପାଇଁ ମୁଁ ସାନିଆ ମିର୍ଜା ନେବି। ଦେଖି ସେ କାଢିଦେବେ, ରହିଥା, ସେ କାଢିଦେବେ, ରହିଥା।
ସେମିତି ସେମିତି ବାହାର କର।
ଫାଙ୍କା ଏଇ ଭିଡ଼ ହେଇଯିବ, ପୁରା ଭିଡ଼ ହେଇଯିବ। 4ଟା ବେଳେ ଆସିଲେ ଦୋକାନ ଫାଙ୍କା, 4ରୁ 5।
ସେ ଲଗେଇଦେବେ।
ଏଇଟା କିସ ହବ? ଏଇଟା ରହିବ।
ଟାଣି ଟାଣିକି ଖାଞ୍ଚି ମାନେ ପୁଅ କେତେବେଳେ ଗୁଞ୍ଜ ମାରିଦଉଛି, ସାର୍ଟରେ କେତେ ଲାଗିଯାଉଛି, ତ ଖାଞ୍ଚି ଚିରିଗଲାଣି।
ଆଉ ଟିକେ ଲମ୍ବା କଲେ ତା ତଳକୁ ଷ୍ଟିକ୍ ଗୁଳିଦେଲେ ଆଉ କିଛି ହବନି।
ଆରେ ବଥା ହବନି।
କାଲିକି ଦେବି ଏପର୍ଯ୍ୟନ୍ତ ପୁରା ଫାଇନାଲ।
ଲଗେଇଲେ ସେ ଲଗେଇଲେ।
ଆଉ ସବୁ
ଆଉ ଗଲା ରିଟର୍ନ କରିବି।
ତୁମର କହିବା ଦରକାର ଯେନା ତେନା ସୁନା ଦଉଥିବ।
1658।
ମୋ ଝିଅ ଏଠି ମିରର ଦେଖିକି ନାକରେ ସାନିଆ ମିର୍ଜା ଲଗାଉଛି। ତାକୁ ଡର ବହୁତ ମାରୁଛି, କାହିଁକି ନା ନାକଟା ଟିକେ ଚିରି ଯାଇଛି ନା। ତ ସାଙ୍ଗମାନେ, ଖୁସି ସାନିଆ ମିର୍ଜା ପିନ୍ଧି ସାରିଲାଣି। ଆଉ କେମିତି ଲାଗୁଛି, କଣ କରୁଛି, କମେଣ୍ଟରେ ଆପଣମାନେ ନିହାତି ଜଣେଇବେ। ଦେଖନ୍ତୁ, ଇଏ ମୋ ଭଉଣୀ ଜୁଇଁ।
ଯାଉ ମାର୍କେଟ ଆସୁ ଆସୁ ଦେଖା ହେଲା, ବହୁତ ଖୁସି ଲାଗୁଛି। କାହ୍ନା, ବସ ଏଠି ବସ। ଏଇଟା ଇଏ ନା।
ହଁ, ମୁଁ ଖବର ଦଉଛି କିଏ ଶଙ୍ଖା ଦେବି, ସେଇ ଶଙ୍ଖା ତ।
ଏଇ ଶଙ୍ଖା ହିଁ, ଏଇ ଶଙ୍ଖା ଦେଖନ୍ତୁ। ତ ସାଙ୍ଗମାନେ, ମୋର ତ ଶଙ୍ଖା ତୁଟି ଯାଇଥିଲା, ତ ସେଥିପାଇଁ ମୁଁ ଶଙ୍ଖା ନେବା ପାଇଁ ଆସିଛି ଏଠି।
ସେଟା ଭାବୁନୁ କାହିଁକି?
ଆଜ୍ଞା।
ମୁଁ କହିଲି ଶଙ୍ଖା ଦୋକାନରେ ଯିଏ ବସିବ ମାନେ ଶଙ୍ଖା ପିନ୍ଧିବ। ପଇସା ଦେବୁନୁ ତୁ?
ନା।
ମୋର ପଇସା ନାହିଁ, ତୁ ପିନ୍ଧେ, ପିନ୍ଧିବୁ ତ? ଆରେ।
ମୁଁ ଶଙ୍ଖା ପିନ୍ଧିବା ବୟସ ହେଇନି।
ତୁ ଗୋଟେ ବୟସ ଥାଇନି କି?
ଆଉ।
ତ ସାଙ୍ଗମାନେ, ମୁଁ ତ ନୂଆ ଶଙ୍ଖା ଏଠୁ ନେଇ ସାରିଲିଣି। ଦେଖନ୍ତୁ, ଏ ମଉସା ଶଙ୍ଖା ଦିଅନ୍ତି, ବହୁତ ବଢ଼ିଆ ବଢ଼ିଆ ଶଙ୍ଖା ଦିଅନ୍ତି। ଆଉ ମୁଁ ୟାଙ୍କ ପାଖରୁ ହିଁ ସବୁବେଳେ ନିଏ। ତ ସାଙ୍ଗମାନେ, ନାକ ଫୁଲ ଆଉ ଶଙ୍ଖା ତ କିଣା ସରିଲାଣି। ଆଗକୁ ରଜ ଆସୁଛି, ଝିଅ ଆଉ ପୁଅ ଦୁଇ ଜଣଙ୍କ ପାଇଁ ଡ୍ରେସ୍ କିଛି କିଣାକିଣି କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍ ଆଣୁଛନ୍ତି। କାହ୍ନା, କାହ୍ନା କାନ୍ଦୁଛି, କାହ୍ନା କାନ୍ଦୁଛି, ଆର୍ମି ପ୍ୟାଣ୍ଟ ସାର୍ଟ ନବ। ଆଉ ଏଠି ଝିଅ ତା ପାଇଁ ଦେଖୁଛି, କହିଲା ମୁଁ ଗୋଟେ ଡ୍ରେସ୍ ନେବି, ଉପରେ ଟପ୍ ନବ ଆଉ ତଳେ ପ୍ୟାଣ୍ଟଟା ନବ, ଜିନ୍ ପ୍ୟାଣ୍ଟ। ତ ସାଙ୍ଗମାନେ, ମୋ ପୁଅ ଜିଦ୍ଦି କରିଥିଲା ଆର୍ମି ପ୍ୟାଣ୍ଟ ଆର୍ମି ସାର୍ଟ ନବ, ତା ପାଇଁ କିଛି ନହେଲେ ଆର୍ମି ପ୍ୟାଣ୍ଟ ଗୋଟେ ନଉଛୁ। ଏବେ ତା ମାଇଣ୍ଡ ଦେଖନ୍ତୁ ପୁରା ଫ୍ରେଶ୍ ଅଛି। କାହ୍ନା, ଟିକେ ଚାହିଁଲୁ ଚାହିଁଲୁ। ହଁ, ଦେଖନ୍ତୁ ପୁରା ଖୁସି ଅଛି। ଆର୍ମି ପ୍ୟାଣ୍ଟ ନେବି, ଆର୍ମି ପ୍ୟାଣ୍ଟ ନେବି। ତ ସବୁବେଳେ ସେ ସବୁବେଳେ ମାନେ ଜିଦ୍ଦି ତାର। ତ ଦେଖାଯାଉ କଣଟା ନଉଛୁ। ଦେଖି କାହ୍ନା, ଦେଖାଅ। ଓ, ପୁରା ଟାଇଟ୍ ହେଲା ନା ଭଲ ଲାଗିବ ନା, ଟିକେ ଲୁଜ୍ ଥିବ ଠିକ ଅଛି। ହଁ,
ତୁମେ ଯିଏ ଯାହା ସେଇ ଦୋକାନକୁ ଆଇନେ ୟୁଟ୍ୟୁବରେ ଛାଡ଼ିଦେବି।
ଏଟା କେତେ ଆସିବ?
ଯାହା ଅନ୍ୟ ଯିଏ ଯାଇବାକୁ ସପିଂ କରିତେ ଗଲା ଗୋଟେ କାମ।
ହଁ, ଏଟା କେତେ ଆସିବ?
ସେଟା 140। ଷ୍ଟୋନ୍ ବସଣି ଏରେନି।
ନା, ଷ୍ଟୋନ୍ ଦରକାର ନାହିଁ, ଏଇଟା ଠିକ ଅଛି ଯେ, କିନ୍ତୁ ଏଇଟା ଥିଲା କେତେ? ତମେ 140 ନେଇ କହିଲ ନା?
ଆଗରେ ଥିଲା କେତେ ଘଣ୍ଟେ?
ଏକେଟା ନା, 100 ରୁପିଆ।
100 ଟଙ୍କା।
ସାଙ୍ଗମାନେ, ଡ୍ରେସ୍ କିଣାକିଣି ତ ସରିଲା, ଏବେ କିଛି ଟେକ୍ସନାରୀ ଜିନିଷ ନେବି, କାହିଁକିନା ଆଗକୁ ତ ରଜ ଆସୁଛି। ସାଙ୍ଗମାନେ, କିଣାକିଣି ତ ସବୁ ସରିଲା, ଆଉ ଏବେ କିଛି ଖାଇ ନେବୁ, କାହିଁକିନା ଭୋକ ଲାଗିଲାଣି। ଆଉ ମାର୍କେଟ ଆସିକି ଯଦି କିଛି ନ ଖାଇକି ଘରକୁ ସେମିତି ଖାଲି ପେଟ ଯିବ, ତେବେ ତ ଭଲ ଲାଗିବ ହିଁ ନାହିଁ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛେ। ଚିକେନ ପକୋଡ଼ା ଆଉ ଅଣ୍ଡା ଚାଉମିନ। ମାନେ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।